ଥାଇଲାଣ୍ଡର ବୁଦ୍ଧ ମନ୍ଦିର ତୋରଣ ତିଆରି କରିଛି ପୂଜା କମିଟି। ତୋରଣର ଉଚ୍ଚତା 75 ଫୁଟ ଓ ଚଉଡ଼ା 120 ଫୁଟ ରହିଛି। ଆଜି ସନ୍ଧ୍ୟାରେ ବିଲ୍ୱବରଣ ଓ କଳସ ଯାତ୍ରା ହୋଇ ଘଟ ସ୍ଥାପନ ହେବ। ଆସନ୍ତାକାଲି ମହାସପ୍ତମୀରେ ସକାଳୁ ମାଙ୍କର ଚକ୍ଷୁଦାନ ହେବ। ପୂଜାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ବରମୁଣ୍ଡା ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଆଜି ଷଷ୍ଠୀ, ବିଲ୍ୱବରଣ, କାଲି ଚକ୍ଷୁଦାନ, ପୂଜାର ମାହୋଲ ଆରମ୍ଭ ହୋଇଯାଇଛି। କେମିତି ଦେଖୁଛନ୍ତି ବରମୁଣ୍ଡା ପୂଜା ମଣ୍ଡପରେ?
କହିପାରିବା ଷଷ୍ଠୀ, ଏଥିପାଇଁ ଦେଖିବେ କି ଚଳଚଞ୍ଚଳ ଭୁବନେଶ୍ୱର, କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ବର୍ତ୍ତମାନ ଏବେ ଉତ୍ସବ ମୁଖର। କାହିଁକିନା ଆଜିଠାରୁ ଦେଖିବେ କି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ତାପରେ ରାବଣ ପୋଡ଼ି ମଧ୍ୟ ରହିଛି। ତ ଏଥିପାଇଁ ଦେଖିବେ ପୁରା ଚଳଚଞ୍ଚଳ ପୂଜାର ମାହୋଲ ମଧ୍ୟ ରହିଛି। ମୁଖ୍ୟତଃ ଭୁବନେଶ୍ୱର କଥା ଯଦି କହିପାରିବା, ରାଜଧାନୀ କହିପାରିବା, ପାଖାପାଖି 128ଟି ଜାଗାରେ ଯାହାକି ପୁରା ପୂଜା ହେଉଛି। ତିନୋଟି କାଟେଗୋରୀ ମଧ୍ୟ କରାଯାଇଛି, ଏ, ବି, ସି। ତ ବଡ଼ ବଡ଼ ପୂଜା ମଣ୍ଡପ ମଧ୍ୟ ରହିଛି, ଝାରପଡ଼ା, ନୟାପଲ୍ଲୀ, ରସୁଲଗଡ଼, ବମିଖାଲ, ବରମୁଣ୍ଡା, ଏସବୁ ଅଞ୍ଚଳରେ ଯାହାକି ବଡ଼ ବଡ଼ ତୋରଣର ପୂଜା ହେଉଛି। ତ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ବରମୁଣ୍ଡା ପୂଜା କମିଟି ନିକଟରେ, ଯାହାକି 24ତମ ପୂଜା ଆୟୋଜନ କରାଯାଉଛି। ଏଥର ଚଳିତ ବର୍ଷ ତୋରଣ ରହିଛି କି ଯାହାକି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ରହିଛି। ତ ନିହାତି ଭାବରେ ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସୁଉଚ୍ଚ ତୋରଣ ରହିଛି, 75 ଫୁଟର ଉଚ୍ଚତା ରହିଛି, ଚଉଡ଼ା ରହିଛି 120 ଫୁଟ ରହିଛି। ଖାସ କରି ଯଦି କହିପାରିବା ବାଉଁଶ, ବିଟ କାଠ, ଏହା ସହିତ ସନ୍ତରାକୁ ନେଇକରି ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ତ ଗତ ଏକ ମାସ ଧରି ଏଭଳି ଭାବରେ ନିର୍ମାଣ କରାଯାଉଥିଲା। ତ ଏହା ସହିତ ଭିତର ସାଜସଜ୍ଜା ମଧ୍ୟ ଯାହାକି ଚିତ୍ତାକର୍ଷକ ରହିଛି। ଆଜି ଯେହେତୁ ଷଷ୍ଠୀ ରହିଛି, ସନ୍ଧ୍ୟାବେଳେ ବିଲ୍ୱବରଣୀ ହେବ, କଳସ ଯାତ୍ରା ହେଲା ପରେ ଘଟ ସ୍ଥାପନ ହେବ, ଯାହାକି ମହାସପ୍ତମୀରେ ସକାଳୁ ସକାଳୁ ଯାହାକି ଚକ୍ଷୁଦାନ କରାଯିବ। ଆଜି ଗୋଟେ କଥା ହେଉଛି ପୀଠେ ସପ୍ତମୀ, କିନ୍ତୁ ମଣ୍ଡପ ନିକଟରେ ଯାହାକି ଷଷ୍ଠୀ ପୂଜା ଯାହାକି ହେବ, ସନ୍ଧ୍ୟାବେଳେ ହିଁ ସବୁକିଛିର ତାର ଯାହାକି ଆୟୋଜନ ମଧ୍ୟ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖାସ କରି ଯଦି ବରମୁଣ୍ଡା ପୂଜା କମିଟିର ଯଦି ଆମେ ସ୍ୱତନ୍ତ୍ରତା କହିବା, ନିହାତି ଭାବରେ ଦେଖିବେ କି ଏଠି ସ୍ୱତନ୍ତ୍ର ଭାବରେ ରହିଛି ରାବଣ ପୋଡ଼ି ସ୍ୱତନ୍ତ୍ରତା ରହିଛି। ତ ଇଏ ଦେଖୁଛନ୍ତି ଭିତରର ଡିଜାଇନ୍ ଦେଖୁଛନ୍ତି କିଭଳି ଭାବରେ ଲାଇଟ୍କୁ ନେଇକରି ସାଜସଜ୍ଜାକୁ ପୁରା ଚିତ୍ତାକର୍ଷକ କରାଯାଇଛି। ତ କିଭଳି ଭାବରେ ବରମୁଣ୍ଡା ପୂଜା କମିଟିର ଏଥର ଆୟୋଜନ କରାଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ମେଲୋଡ଼ି ପ୍ରସାଦ ସେବନ ପୂଜା କରାଯାଉଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସମ୍ପାଦକ ଯିଏ ଅଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ ଏଥର ପୂଜା ପାଇଁ ଆୟୋଜନ କରାଯାଇଛି, ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ବିଲ୍ୱବରଣ ତପଷଷ୍ଠୀ। ଆଜି ମାଆଙ୍କର ଘଟ ପୂଜା ଆଜିଠାରୁ ଆରମ୍ଭ। ଘଟ ପୂଜା ପୂର୍ବରୁ ବିଲ୍ୱବରଣ କରାଯାଏ। ଘଟ ଯାତ୍ରା ଆମର କଳସ ଯାତ୍ରା ଆସେ ଏବଂ ଘଟ ସ୍ଥାପନ ହେଲା ପରେ ଘଟ ପୂଜା କରାଯାଏ। ଆଜିର ଷଷ୍ଠୀର ଏତିକି ହେଉଛି ପୂଜା। ସପ୍ତମୀ ସକାଳୁ ମାଆଙ୍କର ଚକ୍ଷୁଦାନ ପରେ ପୂଜା, ସପ୍ତମୀ ପୂଜା ଆରମ୍ଭ ହୋଇଯାଏ। ଆମର ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ପାଇଁ, ଆଉ ଭଜନ ସମାରୋହ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଷ୍ଟମୀରେ ଅଷ୍ଟମୀ ପୂଜା ସହ ନୀତିଗତ ଭାବେ ଆମର ଯେଉଁ ଆଗରୁ ରହିଛି ଗୋଟେ ଖେଚୁଡ଼ି ଭୋଗ, ଖେଚୁଡ଼ି ଡାଲମା ଭୋଗ ଗୋଟେ ସ୍ପେଶାଲ ହେବ, ସେଇଟା ଶୁଳ୍କ ସହିତ ପଡ଼ିବ, ଦର୍ଶକମାନଙ୍କୁ ଯୋଗାଇ ଦିଆଯିବ। ବାକି ରହିଲା ସବୁ ମେଲୋଡ଼ି ପ୍ରୋଗ୍ରାମ, ସନ୍ଧ୍ୟାରେ ମେଲୋଡ଼ି ପ୍ରୋଗ୍ରାମ ହେବ। ତାପରେ ନବମୀ ଦିନ ନବମୀ ପୂଜା, ନବମୀ ପୂଜା ପରେ ହେବ ମେଲୋଡ଼ି ସନ୍ଧ୍ୟାରେ। ଦଶହରା ଦିନ ଆମର ଏଠି ରାବଣ ପୋଡ଼ି ଉତ୍ସବ ଆଉ ଆତସବାଜି ଏଇଟା ପ୍ରତିବର୍ଷ ହୁଏ। ତେଣୁ ରାବଣ ପୋଡ଼ି ପୂର୍ବରୁ, ରାବଣ ପୋଡ଼ି ଯେଉଁ ସମୟ ରଖାଯାଇଛି ତା ପୂର୍ବରୁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିବ। କାର୍ଯ୍ୟକ୍ରମ ଆରମ୍ଭ ହେଲା ମାତ୍ରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବ୍ରେକ୍ ରଖିକି ଆମର ରାବଣ ପୋଡ଼ି ଆଉ ଇଏ ଆତସବାଜି କାର୍ଯ୍ୟକ୍ରମଟା କରାଯିବ।
ଠିକ୍ ଅଛି, ଆମେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ କମିଶନର ପୋଲିସରୁ କଡ଼ାକଡ଼ି କରାଯାଇଛି। 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ବଛା ବଛା ଅଫିସର, ଟ୍ରାଫିକ୍ ସବୁ ଦିଗରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। କମିଶନର ପୋଲିସ ଯେଉଁ ଗାଇଡ଼ଲାଇନ୍ କରିଛି ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି କ'ଣ କ'ଣ ପୂଜା କମିଟି ପକ୍ଷରୁ ମାନେ ପ୍ରତିକାର ନିଆଯାଇଛି, କାହିଁକିନା ଏଠି ବରମୁଣ୍ଡା ବସଷ୍ଟାଣ୍ଡର ପାଖରେ ରହିଛି, ଭିଡ଼ ହେଉଛି, ଖୋଲା ପଡ଼ିଆ ମଧ୍ୟ ରହିଛି।
ଆମର ଏଇ ପୂଜା ଦୀର୍ଘ ଏ ବର୍ଷକୁ 24 ବର୍ଷରେ ପଦାର୍ପଣ କରୁଛି। ଏଠାରେ ବହୁତ ଜନସମାଗମ ହୁଏ, ଯେହେତୁ ନ୍ୟାସନାଲ୍ ସାଇଟ୍ ଅଛି ଆଉ ପଡ଼ିଆ, ବଡ଼ ପଡ଼ିଆ, ଶ୍ରଦ୍ଧାଳୁମାନଙ୍କର ବହୁତ ଗହଳି ହୁଏ।
ଆମକୁ ପ୍ରଶାସନ ମଧ୍ୟ କୋଅପରେଟ୍ କରନ୍ତି। ଆମ ପୂଜା କମିଟି ତରଫରୁ ମଧ୍ୟ ଆମେ 100 ଭଲେଣ୍ଟିୟର୍ସ ଆମେ ନିୟୋଜିତ କରୁଛୁ। ତତ୍ସହିତ ଆମର ମହିଳା ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରୁଛୁ। ମଣ୍ଡପ ତରଫରୁ ଆମେ 10ଟି ସିସି କ୍ୟାମେରା ନିୟୋଜିତ କରୁଛୁ। ଆଉ ଯେପରି ଶ୍ରଦ୍ଧାଳୁମାନେ ଆସି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ବୁଲିକି ଦର୍ଶନ କରିପାରିବେ।
ପୂଜା ସମୟରେ ଦେଖିବେ କି ଗହଳିରେ ପକେଟ୍ ମାର, ମୋବାଇଲ ମଧ୍ୟ ଲୁଟନ୍ତି, ତାକୁ ନଜର ରଖି କେମିତି ସ୍ୱତନ୍ତ୍ର ଭାବରେ ସ୍ୱେଚ୍ଛାସେବୀମାନେ କେମିତି ନଜର ରଖିବେ ସବୁ?
ହଁ, ସେଥିପାଇଁ ଆମେ ଆମର ଯେଉଁ 100 ଜଣ ଭଲେଣ୍ଟିୟର୍ସ ଅଛନ୍ତି, ତା ଭିତରେ ମଧ୍ୟ ଆମେ ପଡ଼ିଆ ପଟେ ରାସ୍ତା କଡ଼ରୁ ଯେମିତି ଶାନ୍ତି ଶୃଙ୍ଖଳାର ଲୋକମାନେ ଆସିବେ, ମାଆଙ୍କ ଦର୍ଶନ କରିବେ, ଆମେ ଏବେ ଆମର ପୁରା ରାସ୍ତା ପାଖରୁ ଆରମ୍ଭ କରିକି ପଡ଼ିଆରେ ଚାରିପଟେ ମଧ୍ୟ ଆମେ ଆମର ସ୍ୱେଚ୍ଛାସେବୀମାନଙ୍କୁ ଆମେ ନିୟୋଜିତ କରିଛୁ।
ଆମେ ଦେଖିବେ ବର୍ତ୍ତମାନ ଏବେ ଯେଉଁ ଲୋକଙ୍କ ମଧ୍ୟରେ ଭିଡ଼ ରହିଛି, ଛୋଟ ପିଲା ଜଣେ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଅଛ ପୂଜାକୁ ନେଇକରି? ମଣ୍ଡପ ବୁଲି ଦେଖିଲଣି ସବୁ?
ମଣ୍ଡପରେ ବହୁତ ବଢ଼ିଆ ହେଇଛି ଆଉ ମୁଁ ବି ବହୁତ ଖୁସି ଅଛି। ଆମ ବରମୁଣ୍ଡା ଗାଁରେ ସବୁ ବର୍ଷ ହୁଏ ପୂଜାଟା, ଆଉ ରାବଣ ପୋଡ଼ିଟା ବି ବହୁତ ବଢ଼ିଆ ବଢ଼ିଆ ହୁଏ।
ସମସ୍ତ ମନରେ ସେ ଖୁସି ରହିଛି। ଆମେ ଯଦି କହିପାରିବା ନୟାପଲ୍ଲୀ ଯଦି କଥା କହିବା, ଗୁଜୁରାଟର ମଣିମହଲ ଅଛି। ଏ ସହିତ ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବେ କି ସେଠି ତାଇୱାନର ବୁଦ୍ଧ ମନ୍ଦିର, ସେଭଳି ଭାବରେ ବମିଖାଲର ଦେଖିବେ କି ରାଜସ୍ଥାନର ହସ୍ତିନାପୁର ରହିଛି। ସେଭଳି ଭାବରେ ଯେଉଁ କହିପାରିବା ଷ୍ଟେସନ ବଜାର ପୁରୁଣା ପୂଜା
ପୂଜା ପାଇଁ ବେଶ ଉତ୍ସାହିତ ସମସ୍ତେ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି କମିଟି ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।